ମାଲିକ ଓଳିଗି, କରୋନା ସାଜିଛି ଡାହାଣୀ, ନନାମାନଙ୍କ ଉପରେ ପଡୁଛି ପାଦୁକ ପାଣି। କରୋନାର ଚେର କାଟିବା ନାଗି ତିଆରି ହଉଛି ଔଷଧ। ହଁ, ପୋଖରୀରୁ ମିଳିଛି ସରସା ଶୁକୁଲି ଭୋଗ। ହଁ ମଣି, ଚାମ୍ପିୟନ କାହାଣୀ। ମାଲିକ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଇଏ ଦୁରୁଷକୁ ଟିକେ ଦିଅ ଧ୍ୟାନ। ଏ ମଣି, ଇଏ କି କାହାଣୀ?
ଯାଏ ଗଡ଼ି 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 ରେ, ଯାଏ ଗଡ଼ି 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 ରେ।
ଏଠି ତ ନଙ୍ଘା ଗଡାଗଡି ଚାଲିଛି ମଣି, ଖେଳ କଣ? ଯାହା ନାଗୁଛି ଏଠି କରୋନା ଭଗାଣ ପାଇଁ ଗୋଟେ ପ୍ରସ୍ତୁତି ଚାଲିଛି।
ଗଡ଼ି ରେ ଯାଏ ଗଡ଼ି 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 ରେ।
ହଉ ଚାଲୁ ଚାଲୁ। ଟିକା ଫିକା ତ ମାଲିକ ବାହାରି ପାରିଲେନି। ଯଦି ଏମିତି ଗଡାଗଡିରେ କରୋନା ଭାଗିଯିବ, ତାହେଲେ ଭଲ ଭଲ। ଦେଖିଲ ଦେଖିଲ, ଏଠି ନନାମାନଙ୍କ ଉପରେ ପାଣି ଢୋଳା ହେଲି। ଇଏ କଣ ପାଦୁକ ପାଣି ନା କଣ? କି କାହାଣୀ?
टिप टिप बरसा पानी, पानी ने आग लगाई।
କମ୍ପାନୀ, ଇଏ ବେଙ୍ଗ କାହାଣୀ। ବର୍ଷା ପାଇଁ ଏଠି ବେଙ୍ଗ ନାଚ ହଉଛି। ମଣି, ଜେଗାମୁଣ୍ଡ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଗଦାଧରପୁର। ହଁ, ଗାଁ ଦାଣ୍ଡରେ ପାଣି ଢାଳି ବେଙ୍ଗକୁ ନଚଉଛନ୍ତି ନନାମାନେ। ହଁ, ଭଲ ଭଲ, ପାଇପରେ ପାଣି ଢଳା ହଉଛି। ଓ କମ୍ପାନୀ, ଦେଖୁଛନ୍ତି, ଏଠି ବରଷା ନାହିଁ, ସେଇ ଲାଗି ବେଙ୍ଗ ନଚା ହଉଛି। କିନ୍ତୁ ପାଇପରେ ପାଣି ଯାହାକୁ ଯେତେ ଢଳା ହଉଛି ହବନି। ସେଇ ପାଣିରେ ପିଲାମାନେ ଗୋଟେ ଗଡ଼ ଗଡ଼ଉଛନ୍ତି। ହଉ ଗଡ଼ ଗଡ଼, ଗୋଟେ ଖୁସି ତ।
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ଥୋକେ କହୁଛନ୍ତି ଇଏ ଅନ୍ଧବିଶ୍ୱାସ, ଆଉ ଥୋକେ କହୁଛନ୍ତି ଇଏ ଆମ ବିଶ୍ୱାସ। ବରଷା ନହେଲେ ବେଙ୍ଗ ବାହାଘର କରିବା କି ବେଙ୍ଗ ନାଚ କରିବା, ଇଏ ହେଉଛି ଆମ ପରମ୍ପରା, ଯୁଗ ଯୁଗରୁ ଅଛି। ହଁ ପେରା, ଠାକୁର ପ୍ରସନ୍ନ ହେଇଛନ୍ତି, ବର୍ଷା ବି ହେଇଛି। ଏବେ ବର୍ଷା ନହବା ଯୋଗୁଁ ଗଜା ମରୁଡ଼ି ଆଶଙ୍କା। ମାଲିକ, ସେଇ ଲାଗି ଆମେ କରୁଛୁ ଏ ବେଙ୍ଗ ନାଚ। ଟିକେ ଶୁଣୁନ ଏ ଚଷା ନନାଙ୍କର ବାଣୀ।
ବର୍ଷା ତ ବହୁତ ଦିନ ଛାଡ଼ିଗଲାଣି, ଚିତ୍ତ ଅମାସିଆ ଗଲାଣି, ତଳି ବି ବୁଢ଼ା ହେଲାଣି, ଚାଷ ଉପରେ ଭରସା ତୁଟିଲାଣି। ଯେହେତୁ ଆମ ଜୀବିକା, ବାଧ୍ୟ ହେଇକି ଆମେ କରୁଛୁ। ଆଉ ବେଙ୍ଗ ନାଚଟା ପରମ୍ପରା ରହିଛି, ଏବେ ବି ଚାଲୁ ରଖିଛନ୍ତି। ଆଉ କ'ଣ?
ନନା କହୁଛନ୍ତି ବେଙ୍ଗ ନାଚ ଆମ ପରମ୍ପରା। ଏବେ ଟିକେ ଶୁଣ ଏ ନନା କଣ କହୁଛନ୍ତି।
ଚିତା ଲାଗି ଅମାବାସ୍ୟା ହେଲା, ବର୍ଷା ଆଜି ସୁଦ୍ଧା ହେଇପାରିଲାନି। ଯେହେତୁ ବେଙ୍ଗ ନଚିବାରେ ବର୍ଷାଟା ହେଇଗଲା। ହେଲା ପରେ ହଳ ବେଉଷଣ କାମ ଚାଲିଛି, ବୁଲାବୁଲି ସବୁ ଚାଲିଛି, ହଳ ଚାଲିଛି, ତଳିମରା ଏମିତି ସବୁ ଚାଲିଛି କାମ।
ବେଙ୍ଗ ନାଚ ଯୋଗୁଁ ବରଷା ହେଲା। ହଉ ନନା, ତମ ବିଶ୍ୱାସକୁ ଆମେ ଅସମ୍ମାନ କରୁନୁ, ହେଲେ କରୋନା ଟାଇମରେ ପିଲା ଏମିତି ନଗାନଗି ହେଇ ଗାଁ ଦାଣ୍ଡରେ ଯାହା ମାଲିକ ଗଡୁଛନ୍ତି, ଏଇଟା କଣ ଠିକ? ସାମାଜିକ ଦୂରତ୍ୱ ପାଇଁ ଏତେ ପ୍ରକାର ମାଲିକ ପ୍ରଚାର ହଉଛି, ମୁହଁରେ ତୁଣ୍ଡି ବାନ୍ଧିବା ନାଗି କୁହା ହଉଛି, ହେଲେ ସେ ସବୁ ତ ଏଠୁ ମାଲିକ ଜମାରୁ ନାହିଁ। ପୁଣି ୟାଙ୍କ ଉପରେ ପାଣି ଢାଳୁଛ, କି କଥା ହେ? ଥଣ୍ଡା ସର୍ଦ୍ଦି ଯଦି ହବ, କିଏ ପିଠିରେ ପଡ଼ିବ? ଚେତିଯା। ମଣି, କରୋନା ଟାଇମରେ ଥଣ୍ଡା ସର୍ଦ୍ଦିକୁ ଟିକେ ଜଗ, ସାମାଜିକ ଦୂରତ୍ୱକୁ ଟିକେ ହେଜ।
ବେଙ୍ଗ କହେ ବେଙ୍ଗୁଲି ଲୋ, ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣକେ ଆନ, ପୃଥ୍ୱୀ କ୍ଷଣକେ ଆନ। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣକେ ଆନ, ପୃଥ୍ୱୀ କ୍ଷଣକେ ଆନ।
ମାଲିକ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ଦେଖୁନ, ଏଠି ଚୁଲିକି ଯାଇଛି ସାମାଜିକ ଦୂରତ୍ୱ। ହଁ, କୁନି ନନାମାନେ ଏଠି ପୁରା ନଗାନଗି ହେଇକି ବଇଛନ୍ତି। ଏଠି ବୋଧେ ଭୋଜି ଭାତ ହଉଛି, ସେଇଭଳି ନାଗୁଛି। ବାଳ ଭୋଜି ମାନେ ବାଳକ ଭୋଜନ ହେଇଥବ। ଆ ନନା କଣ ବାଡ଼ି ଉଞ୍ଚେଇଲି? ମଣି, ଯାହା ଲାଗୁଛି ମତେ, ଭୋଜି ଭାତ ରନ୍ଧା ସରିନି ବୋଧେ। ହଁ, ପିଲାଏ ଉତ୍ପାତ କରୁଛନ୍ତି, ସେଇ ଲାଗି ଏ ନନା ବାଡ଼ି ଧରିକି ଗୋଟେ ଶାସନ କରୁଛନ୍ତି। ହଁ, ହେଇଥବ। ହେଇ ଦେଖୁନ, ପିଲାଙ୍କୁ ଭୋକ ନାଗିଲେ ପରା। ଆଉ ଜଣେ ନନା ଆସିକି ପାଣି ଦେଲେ। ନନା, ବେଶୀ ପାଣି ଦିଅନି। ଏ ପିଲେ, ପିଅନି ହେ ବେଶୀ ପାଣି। ଖାଇବା ପୂର୍ବରୁ ତ ଏତେ ପାଣି ପିଇବ, ମାଲିକ ଖାଇଲା ବେଳେ କ'ଣ ଖାଇବ? ଆଉ ଜେଗା ଥବଟି? ନାଇଁ କମ୍ପାନୀ, ଇଏ ନିରୋଳା ପାଣି ନୁହେଁ ମାଲିକ, ସରସା ଆକାଶ ପାଣି। ଛୋଟ ପିଲାଙ୍କୁ ଏଠି ଦିଆଯାଉଛି ମଦ। ମାଲକାନଗିରି ଜିଲ୍ଲା ମୋଟୁରୁ ପଞ୍ଚାୟତ ଅନ୍ତର୍ଗତ ପ୍ରସନ୍ନପାଲି ଗାଁର ଇଏ ଦୃଶ୍ୟ। ହଁ, ମଦ ଏଠି ପ୍ରସନ୍ନ ହେଇଛି। ମାଲିକ, କିଛି ଦିନ ତଳେ ଏ ଗାଁରେ ଗୋଟେ ବାହାଘର ହେଇଥିଲା। ହଁ ପେରା, ସେଇ ବାହାଘର ପାଇଁ ଏଠି ମଦ ବଣ୍ଟା ହଉଛି। ପରମ୍ପରା ଅନୁଯାୟୀ ପିଲାଙ୍କୁ ଏକାଠି କରି ଦେଶୀ ମଦ ପରସା ଯାଉଛି। ଓହୋ, କି ପରମ୍ପରା!
କଣ କଲା ସେ? କଣ କଲା ସେ? କଣ କଲା ସେ? ଆରେ କଣ କଲା ସେ?
ଧନ୍ୟ ଧନ୍ୟରେ ଏ ପରମ୍ପରା। ଛୋଟ ପିଲାଙ୍କୁ ମଦ ପିଇବାକୁ ଦବ, ପୁଣି ପରମ୍ପରା। ହଇଏ ମାଲିକ, ଦେଖୁନ, ଏଠି ମାସ୍କ ବି ନାହିଁ। ସାମାଜିକ ଦୂରତ୍ୱ କଥା ଛାଡ଼। ହେ କାଳିଆ ମହାପୁରୁ, ତୁ ହିଁ ଭରସା।
देख तेरे संसार की हालत क्या हो गई भगवान, कितना बदल गया इंसान, कितना बदल गया इंसान।
ମାଲିକ, 1ରୁ 2 ଯେବେ ହବ ସଙ୍ଗ, କରୋନା ଭଗେଇ ଦବ। ମାଣି, ଏଠି କରୋନାର ଚେର କାଟିବା ଲାଗି ଔଷଧ ତିଆରି ହଉଛି। ହଁ ପରା, ଦି ଜଣ ବୈଜ୍ଞାନିକ ଗୋଟେ କାମରେ ନାଗି ପଡ଼ିଛନ୍ତି। ହଉ, ଚାଲୁ ଚାଲୁ। ଆଉ ଗୋଟେ ଏକ୍ସପେରିମେଣ୍ଟ ହଉଛି, ଆଉ ହବନି? ସରସା କରୋନା ଏକ୍ସପେରିମେଣ୍ଟ ମାନିବାକୁ ପଡ଼ିବ। ମାନେ ଇଏ କେମିକାଲର ଭାଗ ମାପ କାହାଣୀ। ଟିକିଏ ଓଲମ ବିଲମ ହେଇଗଲେ କରୋନା ମାଡ଼ି ବସିବ ପରେ। ହଁ, କି ଲୀଳା ମ, ମାନିବାକୁ ପଡ଼ିବ। ଦୁଇ ମଉସାଙ୍କ ଏକ୍ସପେରିମେଣ୍ଟକୁ ପୁରା ମାନିବ। ପାନୀୟ ସାଙ୍ଗରେ ଧୂଆଁ ବି ଭସ ଭସ ବାହାରୁଛି। ବେକରେ ମୁଖା ଓଳିଛି, ସାମାଜିକ ଦୂରତ୍ୱ ନିକଟତ୍ୱରେ ପରିଣତ ହେଇଛି। ହଉ, ଆଉ ଗୋଟେ ସରସା ଆସର ଜମିଛି ମଉସାର। ଜାମୁ ଜାମୁ କମ୍ପାନୀ, ଏମାନେ ବୟସ୍କ ଲୋକ, ହେଲେ ନିଶା ପାଣିରେ ପୁରା ଜୋକ।
ଆରେ ସାଙ୍ଗ, ଦଣ୍ଡାକୁ ଯିବା, ଖଜୁରୀ ଓରାକୁ ଛିଡେଇ ନେଇଆ ପିଇବା, ଆମେ ପିଇବା, ଚାକୁ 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 ଚାକୁ।
ହେ ମଉସା ମାନେ, ଟିକେ ହେଜ। ଇଏ କରୋନା ଟାଇମରେ ଟିକେ ଦିଅ ପା କଥା ଖୋଜ। କମ୍ପାନୀ, ଏ ଦୁରୁଷ ପଠେଇଛନ୍ତି ଦର୍ଶକ ରବି ଶତପଥୀ। ରବିନ, ହଉ ରବିନ, ପଠା ପଠା, ସବୁ ଦେଖେଇବ ମାଗାନ୍ନା।
ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ପଇସା ନବ ଗଣି ମାଲିକ, ପାଣି ପିଇବ ଛାଣି। ମାଲିକ ଦେଖ, ଏଠି ପଇସା ଅଛି, ପାଣି ବି ଅଛି, ତେମେ ଗଣ ଆଉ ଛାଣ। କଣ ଇଏ ଦୁରୁଷ? ଏ ନନା କଣ ଟଙ୍କା ଗୁଡାକୁ ପାଣିରେ ଧୋଇକି ଥୋଇଛି ନା କଣ? ଅହ, କାଳେ କରୋନା ଭୂତାଣୁ ନାଗି ଯାଇଥବ ଟଙ୍କାରେ, ହେଇଥବ। ଟିକେ ଶୁଣିଲେ ଶୁଣିଲେ ମଣି, ଏ ନନାର ବାଣୀ।
ତ ଆମେ ଗାଧଉଥିଲୁ, ତାପରେ ସେ ଖେପାରେ ଲୋଟ ଆଇଲା, ବ୍ୟାଗ ପଇଛି ପୁରା କନା ବ୍ୟାଗ ଗୋଟା, ତା ଦେହରେ ବା ଫୁଲ କାନ୍ଧରେ ପଇଛି 1000 ଟଙ୍କିଆ, 500 ଟଙ୍କିଆ, 20 25 ମଣ୍ଡିଲ ଖଣ୍ଡେ, ଆଉ 10-15 ଲକ୍ଷ ଟଙ୍କା ଖଣ୍ଡେ ହବ।
ମଣି, ଇଏ ତ ଚମ୍ପିଆନ କାହାଣୀ। ଏତେ ଗୁରେ ଟଙ୍କା ପାଇ ନନା ହେଇଥିଲା ଉଚାଟ। ହେଲେ ଅଚଳନ୍ତି ନୋଟ ଦେଖି ଓହ ନନାର ଭାରି ମନ ଛଟା ପାଟା ଛଟା ପାଟା।
White money, black money, how nice sweet honey. Money, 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 money.
Company, Jegamunda Bhubaneswar ଉପକଣ୍ଠ ମରିଚିଆ ପୁରୀ ମୁଖ୍ୟ କେନାଲରେ ମିଳିଥିଲା ବିଡା ବିଡା ନୋଟ।
ହଁ, ବେଳା ଭଲ ଥିଲା। 500 ଟଙ୍କିଆ, 1000 ଟଙ୍କିଆ 18 ଖଣ୍ଡ ବିଡ଼ା। ହଁ ମାଲିକ, ଇଏ ନନା ମାଛ ମାରିବାକୁ ଯାଇଥିଲେ, ହେଲେ ଜାଲରେ ପଡ଼ିଲା ଟଙ୍କା ବେଗ। ହେଲେ ସେଗୁଡ଼ା ଥିଲା ଅଚଳ ଟଙ୍କା। ହଁ ମାଲିକ, ମାନେ ବିମୁଦ୍ରୀକରଣ ପୂର୍ବରୁ ଯୋଉ 500 1000 ଟଙ୍କିଆ ନୋଟ ଚାଲିଥିଲା, ଇଏ ସେଇ ନୋଟ।
ଜାଲ ଆଣିକି ପକାଏ। ଆଜି ଜାଲ ପକେଇଲା ବେଳକୁ ଦେଖିଲା ବେଳକୁ ବେଗଟା ତା ଭିତରେ ପଇଛି, ମାନେ ଉଠିକି ରହୁଛି। ମୁଁ କହିଲି କ'ଣଟା, ହାତ ନେଇ ଦେଖିଲା ବେଳକୁ ବେଗ ଟଙ୍କା।
କେନାଲରେ ଫିଙ୍ଗା ହେଇଛି ମାନେ ଇଏ କଳା ଧନ ହେଇଥବ ନା ନାଇଁ? ହଉ ନନା, ତେମେ ତମ କର୍ମରେ ଦିଅ ଧ୍ୟାନ। ଇଏ ମାଗଣା ମାହାଳିଆ ପାଇଁ କିଆଁ ଉଣା କରୁଛ ମନ? ହଁ।
Black money, white money, how nice, sweet honey. Money, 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 money.
ମାଲିକ, ଚାଷ କାମ ଯାହାର କି ଆନନ୍ଦ ତାହାର। ହଁ ମଣି, ଦେଖ କାହାଣୀ। ନନା ନାନୀ ମାନେ ଏଠି ଗୋଟେ ନାଗି ପଡ଼ିଛନ୍ତି, ହଳ ଚାଲିଛି, ଧାନ ରୁଆ ବି ଚାଲିଛି। ହଉ ମଣି, ଏମାନେ ଚାଷ କଲେ ଆମ ପେଟକୁ ଗଣ୍ଡେ ଦାନା ମିଳୁଛି ନାଇଁ? ଏମାନେ ହିଁ ଆତ୍ମନିର୍ଭରଶୀଳ ଭାରତର ସରସା ଯୋଦ୍ଧା। ହଁ, ହେଲେ ମଣି, ଟିକେ ଦେଖିଲ ଦେଖିଲ, ଇଏ ନନାକୁ ଟିକେ ଦେଖିଲ। ଇଏ ତ ଚିହ୍ନା ଚିହ୍ନା ନାଗୁଛନ୍ତି। ଇଏ ନନା କିଏ କି? କମ୍ପାନୀ, ଇଏ ହେଲେ ନେତା, କୋରାପୁଟ ବିଧାୟକ ରଘୁରାମ ପଡାଲ ରଘୁନା। କରୋନା ମହାମାରୀ ପାଇଁ ଲକଡାଉନ ଆଉ ସଟଡାଉନ ଚାଲିଛି। ହଁ ମାଲିକ, ବିଧାନସଭା ବନ୍ଦ, ସେଇ ଲାଗି ରଘୁନା ନିଜ ଗାଁକୁ ପଳେଇ ଆସିଛନ୍ତି। ବଢ଼ିଆ କଥା। ନିଜ ପରିବାର ଲୋକ ଓ ସମ୍ପର୍କୀୟଙ୍କୁ ଧରି ଗୋଟେ ଚାଷ ଚଲେଇଛନ୍ତି, ନିଜ ଜମିରେ ହଳ କରୁଛନ୍ତି, ଧାନ ରୋଇବାରେ ବି ମାଲିକ ନାଗି ପଡ଼ିଛନ୍ତି। ସୋସିଆଲ ମିଡିଆରେ ଜବର ଭାଇରାଲ ହେଇଛି ଏ ଦୃଶ୍ୟମଣି। ହଁ, ଶୁଣୁନ ବିଧାୟକ ରଘୁନାଙ୍କ କାହାଣୀ।
ଏ ସମୟରେ ଚାଷ ସମୟ, ଆଉ ବିଶେଷ କରି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁ ଲକଡାଉନ୍ ରହିଛି ରାଜ୍ୟରେ, ତେଣୁକରି ଚାଷ ସମୟରେ ଚାଷ କାମ କଲେ ହିଁ ବର୍ଷ ସାରା ଆମର ଖାଇବା ବନ୍ଦୋବସ୍ତ ରହୁଛି। ଯଦି ଯେଉଁ ବନ୍ଧୁମାନେ ଘରେ ଅଛନ୍ତି, ଯାହାର ଚାଷ ଜମି ରହିଛି, ସେମାନେ ଚାଷ କାମ ଏ ସମୟରେ କରନ୍ତୁ।
କରୋନା ବିପତ୍ତି ବେଳେ ଯୁବପିଢ଼ି ବି ଲାଜ ନକରି ଚାଷ କରନ୍ତୁ ବୋଲି ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିଛନ୍ତି ବିଧାୟକ ନନା। ବଢ଼ିଆ ବଢ଼ିଆ। ଚାଷ ହେଉଛି ବିଧାୟକ ରଘୁନାଙ୍କ ପାରମ୍ପରିକ ବ୍ୟବସାୟ। ବିଧାୟକ ହେବା ପୂର୍ବରୁ ଚାଷ କରୁଥିଲେ, ହେଲେ ବିଧାୟକ ହେବା ପରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ନିଜେ ଜମିକୁ ଆଉ ଆସିପାରୁନଥିଲେ, ଚାଷ କରିପାରୁନଥିଲେ। କରୋନା ଯୋଗୁଁ ତାଙ୍କୁ ଏ ଚାଷ କରିବାକୁ ମାଲିକ ଗୋଟେ ସୁଯୋଗ ମିଳିଛି। ଭଲ ଭଲ। ଆଉ ଟିକେ ଶୁଣୁନ ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି।
MLA ଆମର ସାଙ୍ଗରେ ଆମର ପୁତୁରା ପୁଅ ଧାନ ରଖୁଛେ, ଶଗଡ଼ ସଙ୍ଗ ପାଟା ମାରିଥିଲେ ଆଗେ ଆକା। ହଁ, ଜମି କାମ କରିବୁ, ଖୁସି ଲାଗିବ ଆମକୁ।
ଆଉ କ'ଣ କ'ଣ କରୁଛନ୍ତି ତମ ସହିତ?
ମିଶିକରି କାମ କରିବୁ। ସେ କୋଡ଼ିକି ପଡ଼ିବ ଆମକୁ ଲଗାଇବ, ସେ ଯାଇକରି ଆମ ଆଉ ବୁଲି ଆଇବ, ସେ ଆମକୁ କହିବ। ଆଉ ହଁ, ଖୁସି ଲାଗୁଛି। ଆଉ ଚାଷ ବାସ କରିବୁ, ସବୁ ଲୋକ ଆସୁଛୁ ଆମର ଏ ଅଣ୍ଡ୍ରା ମାଇକଣ ମାନେ ଆସିକରି କାମ କରୁଛୁ। ଆଉ
ମାଲିକ, ଚାଷ କାମ ଯାହାର କି ଆନନ୍ଦ ତାହାର। ଲକଡାଉନ ସଟଡାଉନ ସବୁଆଡ଼େ ଚାଲିଛି ଡାଉନ। ହେଇ ଦେଖୁନ ମଣି, ଜରୁରୀ କାମ ନଥିଲେ ବାହାରକୁ ଯାଅନି। ଜାଗାମୁଣ୍ଡ ସମ୍ବଲପୁରର ଏଇ ଦୃଶ୍ୟ। ବିନା କାରଣରେ ବାହାରକୁ ଆଇଲେ ଚାଲାଣ କାଟିବ ନା ନାଇଁ? ହଁ, ଗାଡ଼ି ବି ଜବତ ହବ। ହେଇ ଦେଖୁନ। ଏ ମଣି, ଦେଖିଲ ଦେଖିଲ, ଇଏ ନନାକୁ କ'ଣ ଅଟକେଇଲି? କିହ ନନା, ଦେଉଳ ତ ମନା, ତେମେ କାହିଁକି ବୁଲୁଛ? ଅବଶ୍ୟ ଲୋକଙ୍କ ପାଇଁ ସିନା ମନା, ନନାଙ୍କ ପାଇଁ କିଆ ମନା ହବ? ଆଉ ଦେଉଳରେ ଠାକୁର ପୂଜା ହେବେ କି ନାହିଁ? ହେବେ ନା। ହେଲେ ମାମୁଁ ମାଇଁ ମାନେ ଛାଡୁନାହାନ୍ତି, ଧରିଲେ କ'ଣ ପଚରା ଉଚରା କଲି। ନନାଙ୍କ ଗାଡ଼ିରେ କ'ଣ ପୁଲିସ ଚିହ୍ନ? ମାନେ ନନା ଜଣେ ପୁଲିସ। ଦେଖା ହେଇଗଲା ଯେତେବେଳେ ମାମୁଁ ମାନେ ଗୋଟେ ଗପ ସପରେ ଖୁସି ହେଇଯାଉଛନ୍ତି। ହଉ ହଉ, ଗୋଟେ ଖୁସି ତ
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ନାଇଁ ମଣି, ଇଏ ଅଲଗା କାହାଣୀ। ଦେଖୁଛ ତ ନନା କେମିତି ଗାଡ଼ିରୁ ପୋଲିସ ଚିହ୍ନ ଉତାରିଲେ। ହଁ ମଣି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ। ନନା କରିଥିଲେ ଗୋଟେ ପଲିସି, ପୁଲିସ ଚିହ୍ନରେ ନନା ପାର ହେଇଯାଉଥିଲେ, ହେଲେ ଆଜି ଧରା ପଡ଼ିଗଲେ, କାମ ଦେଲାନି ତାଙ୍କ ପଲିସି। କି ବେଳାରେ ନନା ଆଜି ଘରୁ ବାହାରିଥିଲ, ଓହୋ ଗୋଟେ ମାରା ହେଇଗଲା। କମ୍ପାନୀ ଇଏ ଲକଡାଉନ ସଟଡାଉନରେ ନକଲି ମାତିଲେ। ହଁ ମାଲିକ, ତେଣୁ ଟିକେ ହାଉଲେ ହାଉଲେ ଚେତିଯା।
କଣ କଲା ସେ, କଣ କଲା ସେ, କଣ କଲା ସେ, କଣ କଲା ସେ,
କଣ କଲୁ ତୁ?
ମାଲିକ, ଦର୍ଶକ ଚିତ୍ତାକର୍ଷକ ଦୁରୁଷ ପଠେଇବାକୁ ଆମ ହ୍ୱାଟ୍ସଆପ୍ ନମ୍ବର ଟିକେ ଲେଖିକି ରଖ। 9937858600। ଦୁରୁଷ ସହ ଦୁରୁଷ ବାବଦରେ କିଛି ସୂଚନା, ତମ ଫଟୋ, ଠିକଣା ମାଲିକ ଲେଖିକି ପଠେଇବ। ମନେ ରହିଲେ ଟି? ମାଲିକ, ମାଗାନ୍ନା ଡାଡିକି ଡିନା। ଦେଖ ଦେଉଳ ଚୂଳରେ ବାନା। କହୁଛି ମାଗାନ୍ନା, ନହେଲେ ନଗଦ ଖାଇବ ଡାଡିକି ଡିନା। ହଁ।
ନନା ଓଳିଗି, କୁଆଡେ ଯାଉଛ ସଳଖିବା? ଦେଉଳ?
ଆମକେ ଦେଉଳ ପଛ, ଆଗ ଦେହ ଦେଉଳ କଥା ବୁଝ।
ଦିହ ଦେଉଳ?
ହଁ ମଣି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇ ଲାଗି ଯୋଗ କରିବ ନଗଦ।
ନନା ଭଲ କରୁଛ।
ମାଲିକ, ତେମେ ବି କର ଯୋଗ, ଖାଇବ ଶୁକୁଲି ଭୋଗ, କରୋନାକୁ ଭଗେଇ ଦବ। ଫି ଡେଲି କରିବ ଦଣ୍ଡ ବୈଠକ, ଦେହ ମନ ସୁସ୍ଥ ରହିବ, ବଢିବ ରୋଗ ପ୍ରତିରୋଧକ। ବୁଝୁଟି?
ହଁ ନନା, ଠିକ କହିଲ।
ମଣି, ଆଉ ଟିକେ ଶୁଣ, କାଢା ପିଉଛଟି? ହଁ, କାଢା ପିଅ, ଉଷୁମ ପାଣି ପିଅ, ରୋଗ ପ୍ରତିରୋଧକ ଶକ୍ତି ବଢାଅ, କରୋନା ପାଖ ମାଡ଼ିବନି। ହେଜ ରହିଲାଟି?
ହଁ ନନା।
ହଉ ମାଗାନା ଡାଡିକି ଡିନା, ମାଲିକ ଦେଉଳ ଚୂଳରେ ବାନା। ସବୁ ତୁମରି ଲୀଳା ଚକା ଡୋଳା ହେ, ଯାହା ତ ଦେଉଛ ତାହା ତ ନେଉଛ, ଜନେ ଜାଣିବାକୁ କରୁଛ ଖେଳା। ମାଲିକେ ଦେଖୁତା ମାଗାନ୍ନା, ସୋମ ଆଉ ବୁଧ ରାତି 10:30, ଚମ୍ପିଆନ ମାଗାନ୍ନା ରବିବାର ଦିନ 11:30 ଓ ରାତି 10:30। ନନା ରହିଲି, ଏଇଠୁ କରୁଛି ଓଳିକି, ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।